ସତରେ କ'ଣ ବଦଳିଗଲା ଟ୍ୱିଟର ଲୋଗୋ? ନୀଳ ରଙ୍ଗର ପକ୍ଷୀ ବଦଳରେ ସତରେ କ'ଣ କୁକୁର ବନିଗଲା ଟ୍ୱିଟରର ଲୋଗୋ? ସକାଳୁ ସକାଳୁ ଏଭଳି ଖବର ଦେଖି ଚମକି ପଡ଼ିଛନ୍ତି ଟ୍ୱିଟର ଉପଭୋକ୍ତା। ଲାଗିଲା ପୁଣି ଥରେ ଯେମିତି ଲୋକଙ୍କୁ ନୂଆ ଝଟକା ଦେଇଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ହେଲେ ଅସଲ କଥା ହେଉଛି, ଯେବେଠୁ ଏଲନ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣିଛନ୍ତି, ସେବେଠାରୁ କ୍ରମାଗତ ଭାବେ ଚର୍ଚ୍ଚାରେ ରହିଆସୁଛନ୍ତି। ଗତ କିଛିଦିନ ମଧ୍ୟରେ ଟ୍ୱିଟରରେ ଅନେକ ପରିବର୍ତ୍ତନ ସାମ୍ନାକୁ ଆସିଛି। ଏଥର ଟ୍ୱିଟରରେ ନୀଳ ରଙ୍ଗର ପକ୍ଷୀ ବଦଳାଇବା ପ୍ରସଙ୍ଗ ସାମ୍ନାକୁ ଆସିଛି। ଏଲନ୍ ମସ୍କ ଟ୍ୱିଟରକୁ ନୀଳ ପକ୍ଷୀକୁ ହଟାଇ ଏକ କୁକୁର ଲୋଗୋ ଲଗାଇଥିବା ଫଟୋରେ ଦେଖିବାକୁ ମିଳିଥିଲା। ମାତ୍ର ଅଧିକ ଖୋଳତାଡ଼ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ଏହି କୁକୁରଟି ହେଉଛି କ୍ରିପ୍ଟୋ କରେନ୍ସି କଏନ୍ର ଲୋଗୋ। ଏଲନ୍ ମସ୍କ ନିଜେ ଏହି ଟ୍ୱିଟ୍ କରିଛନ୍ତି, ଯାହାପରେ ୟୁଜର୍ସ କୁକୁରକୁ ଟ୍ୱିଟର ନୂଆ ଆଇକନ୍ ବୋଲି ଅନୁମାନ କରିଥିଲେ। ହେଲେ ଏ ସମ୍ପର୍କରେ ଏଲନ୍ ନିଜେ ଟ୍ୱିଟ୍ କରି ଲେଖିଛନ୍ତି, ଏକ ନୂତନ ପ୍ଲାଟଫର୍ମ ଆବଶ୍ୟକ। ଏହା ଉପରେ କମେଣ୍ଟ ଦେଇ ଜଣେ ୟୁଜର୍ସ ଲେଖିଥିଲେ, ଟ୍ୱିଟର କିଣି ନିଅନ୍ତୁ ଏବଂ ଏହାର ଲୋଗୋ ପକ୍ଷୀ ବଦଳାଇ କୁକୁର କରିଦିଅନ୍ତୁ। ଏହାର ଉତ୍ତରରେ ମସ୍କ ଲେଖିଥିଲେ, ଏହା ଚମତ୍କାର ହେବ। ତାଙ୍କର ଏହି ଟ୍ୱିଟ୍କୁ ଏଲନ୍ ମସ୍କ ପୁଣି ଥରେ ସେୟାର କରି ଲେଖିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ପୂରଣ କଲି। ତେବେ ଟ୍ୱିଟର ଲୋଗୋ ବଦଳିବା ପରେ ୟୁଜର୍ସ ପ୍ରଶ୍ନ କରିବା ଆରମ୍ଭ କରିଥିଲେ, ସତରେ କ'ଣ ଟ୍ୱିଟର ଲୋଗୋ ବଦଳି ଯାଇଛି? ଟ୍ୱିଟରରେ ଡଗ୍ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ଏହା ସହ ଟ୍ୱିଟର ହ୍ୟାକ୍ ହୋଇଛି ବୋଲି ଲୋକମାନେ ଅନୁମାନ କରିବା ଆରମ୍ଭ କରିଥିଲେ। କିନ୍ତୁ କିଛି ସମୟ ପରେ ଯେପରି ଏଲନ୍ ମସ୍କ ଟ୍ୱିଟ୍ ସାମ୍ନାକୁ ଆସିଲା, ଏହା ସ୍ପଷ୍ଟ ହୋଇଗଲା ଯେ ଟ୍ୱିଟର ଲୋଗୋ ପରିବର୍ତ୍ତନ ହୋଇନି। ଏଲନ୍ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଅନେକ ମଜାଳିଆ ଟ୍ୱିଟ୍ କରିଛନ୍ତି। ବିଳମ୍ବିତ ରାତିରେ ସେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ କୁକୁର ଟ୍ୱିଟର ସିଇଓ ଚେୟାରରେ ବସିଛି। ଏହା ଏକ ପୁରୁଣା ଫଟୋ। ତେବେ ଏଲନ୍ ମସ୍କ ଏହି ଟ୍ୱିଟର ପରେ ୟୁଜର ସ୍ପଷ୍ଟ ହୋଇଗଲେ ଯେ ଏହି ମଜାଳିଆ ଟ୍ୱିଟ୍ ନିଜେ ଏଲନ୍ ମସ୍କ ହିଁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।